ଭୁବନେଶ୍ୱର ଆସିଲେ ମୁଁ କାହିଁକି ଏତେ ଗ୍ଲୋ କରେ ମୁଁ ଜାଣିନି। ମୋ ମୁହଁ ପୁରା ଏତେ ସୁନ୍ଦର ଦେଖାଯାଉଛି।
Hello everyone, welcome to a new video. ଆପଣମାନେ ତ ଥମ୍ବନେଲ୍ରୁ ଜାଣିପାରୁଥିବେ କି ଏଇଟା ମୁଁ ତୋଷାଳି ମେଳା ବୁଲିବା ପାଇଁ ଯାଉଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଏଇଟା କି ମୁଁ ପୁରା ଡେ ୱାନ୍ରୁ ହିଁ ଯାଇଥିଲି ତୋଷାଳି ମେଳା, ଆଉ ଲାକ୍ ଅଫ୍ ଟାଇମ୍ରୁ ମୁଁ ଭିଡ଼ିଓ ଏଡ଼ିଟ୍ କରିପାରିନଥିଲି, ତ ମୁଁ ଆଜି ପୋଷ୍ଟ କରୁଛି। ତ ଇଏ hope you will enjoy it. ତ ଆପଣମାନେ ଯେମିତି ଜାଣିଛନ୍ତି, ତୋଷାଳି ମେଳା ଭୁବନେଶ୍ୱରରେ ପଡ଼ିଛି ଆଉ ଏଇ ଜାଗାର ଟ୍ରାଫିକ୍ଟା ବହୁତ ହେଭି ଥାଏ। ମାନେ ଏତେ ଟ୍ରାଫିକ୍ରେ ବି ଲୋକ ମେଳା ବୁଲିବାକୁ ଯାଆନ୍ତି, ଯେମିତିକି ଆମେ ଯାଉଛୁ। ଆଉ ଯେହେତୁ ଏଇଟା ଫାଷ୍ଟ ଦିନ ଥିଲା, ତ ଏତେ ସେମିତି ଲାଗୁନଥିଲା ଟିକେ ଭିଡ଼ ଭାଡ଼ ବୋଲି। ଏଥର ଟିକେ ଡିରେକ୍ସନ୍ ଟିକେ ଅଲଗା କରିଦେଇଛନ୍ତି ଆଉ ଏଥର ଏଣ୍ଟ୍ରିଟା CMPDI gate ପଟୁ କରୁଛନ୍ତି। ଆଉ ଦେଖନ୍ତୁ, ବାହାରେ ହିଁ ଏତେ ସାରା ଛୋଟ ମୋଟ ଷ୍ଟଲ୍ ମାନେ ପଡ଼ିଛି ଆଉ ଲୋକ ଭିତରୁ ଯଦି କିଣୁନାହାନ୍ତି ନା, ବାହାରୁ ବି ବହୁତ କିଣୁଛନ୍ତି ଲୋକ। ମୋତେ ତ ଏ ଲାଇଟ୍ ୱାଇଟ୍ ଦୋକାନ ବଜାର ଏସବୁ ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା। ଯେହେତୁ ମୁଁ ଫାଷ୍ଟ ଦିନ ଯାଇଥିଲି, ତ ଗାଡ଼ି ପାର୍କିଂର ଟିକେ ସିଚୁଏସନ୍ଟା ମୁଁ ବୁଝିପାରିନଥିଲି। ଆଉ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଏଣ୍ଟ୍ରାନ୍ସ। ତ ଆମେ ଏମିତି ଲେଫ୍ଟ ସାଇଡ଼୍ ଯାଇକି ଗାଡ଼ି ପାର୍କ କରିଦେଇଥିଲୁ, କାହିଁକିନା ସେମାନେ ସମସ୍ତେ ସେପଟେ ହିଁ ପାର୍କ କରୁଥିଲେ। ଆଉ ଏଇଟା ହେଉଛି ତା'ର ମେନ୍ ଏଣ୍ଟ୍ରାନ୍ସ, ଯେଉଁପଟେ ଆମେ ଏଣ୍ଟ୍ରି କରିଥିଲୁ। ଆଉ ସତ କହିବା ପାଇଁ ଗଲେ ଏଥର ପୁରା ମସ୍ତ ସଜେଇଛନ୍ତି। ସବୁ ବର୍ଷ ଭଲ ସଜାନ୍ତି, ବଟ୍ ଏଥର ଟିକେ ମୋତେ ବଢ଼ିଆ ଲାଗିଥିଲା। ଦେଖନ୍ତୁ, ସବୁଆଡ଼େ ଦେଖିବେ ନା, ପୁରା ଆପଣଙ୍କୁ ଏମିତି ପୁରା ଲାଇଟ୍ ଲାଇଟ୍, ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳିବ। ତ ମୋତେ ତ ବହୁତ ଭଲ ଲାଗିଥିଲା ଦେଖିକି। ଆଉ ଯେହେତୁ ଫାଷ୍ଟ ଦିନ ହିଁ ମୁଁ ଯାଇଥିଲି ନା, ମୁଁ ପୁରା ଏକ୍ସାଇଟେଡ଼୍ ଥିଲି, କିନ୍ତୁ ଭିଡ଼ିଓ ପୋଷ୍ଟ କରିବାରେ ଟିକେ ଆଜି ଲେଟ୍ ହେଇଯାଇଛି, ବାସ୍, ଆଉ କିଛି ନାହିଁ। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ମେଳାରେ ପଡ଼ିଛି, କ'ଣ କ'ଣ ଖାଇବା ଜିନିଷ ଅଛି, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ ଭିଡ଼ିଓରେ ସେୟାର କରିବି। ନୋ ଡାଉଟ୍ ଆପଣମାନେ ବହୁତ ଜଣ ଯାଇ ବି ସାରିଥିବେ। ବାସ୍, ମୋ ଭିଡ଼ିଓଟା ଦେଖିକି ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଯାଇନାହାନ୍ତି, ଫେବୃଆରୀ 26 ପର୍ଯ୍ୟନ୍ତ ଏଇ ମେଳାଟା ଜନତା ମଇଦାନରେ ପଡ଼ିଛି, ତ ଆପଣ ଥରେ ଯାଇକି ନିଶ୍ଚୟ ବୁଲି ଆସନ୍ତୁ। ଆଉ ହଁ, ଯଦି ବି ଯାଉଛନ୍ତି, ଯେହେତୁ ଏବେ ଲାଷ୍ଟ ଲାଷ୍ଟ ଟାଇମ୍ ଆସିଗଲାଣି ନା, ଆପଣମାନେ ଟିକେ ଲାଷ୍ଟ ଡେଟ୍ରେ ଯିବେ, କାହିଁକି ନା ସବୁ ଜିନିଷ ଏତେ ଶସ୍ତାରେ ଆପଣମାନେ ପାଇବେ ନା, ମାନେ କହିଲେ ନ ସରେ। ତ ବାସ୍, ଇଏ ଚାଲନ୍ତୁ, ମେଳା ଏନ୍ଜୟ କରନ୍ତୁ ମୋ ସହିତ। ତ ଏଣ୍ଟ୍ରାନ୍ସ ପରେ ଏମିତି କିଛି ଗୋଟେ ଥିଲା। ଏମିତି ଥିଲା ପରେ ମୁଁ ଆଉ କିଛି କୁଆଡ଼େ ଦେଖିନି ହେଲା, ଆଗରେ ପଛରେ କିଛି ଦେଖିନି। ମୁଁ ଯେତେବେଳେ ସେ ଦେଖିଲି, ମାନେ ଯେଉଁ ମ୍ୟାପ୍ ଟାଇପ୍ର ଗୋଟେ ଥିଲା, ଏଇଠି ଅଛି ଦେଖନ୍ତୁ, ସେଟା ଦେଖିକି ମୁଁ ସିଧା ଫୁଡ଼୍ କୋର୍ଟ ଆଡ଼େ ମାଡ଼ି ଚାଲିଲି, କାହିଁକି ନା ଫାଷ୍ଟ ପେଟ ପୂଜା କରିବା, ତାପରେ ଯାହା ଜିନିଷ କିଣାକିଣି। ମୋର ତ ମେନ୍ ମୋଟୋ ଥିଲା କି ମୁଁ ଯାଇକି ଫାଷ୍ଟ କିଛି ଗୋଟେ ଖାଇବି, ମୋତେ ଖାଇବାରେ ହିଁ ମତଲବ ଥିଲା। ଆଉ ଏମିତିରେ ବି ଇଭିନିଂ ଟାଇମ୍ ହେଇଗଲାଣି, ମୋତେ ଭୋକ ବି ଲାଗୁଥିଲା। ଯାହା ଖାଇବାକୁ ଇଚ୍ଛା ଅଛି ନା, ଆଜି ହିଁ ଖାଇଦେବି, କାହିଁକି ନା ଆଜି ଫାଷ୍ଟ ଡେ ଆଉ ବହୁତ ସାରା ଖାଇବା ଫ୍ରେଶ୍ ଥିବ। ଏମିତି ନାହିଁ କି ସେମାନେ ଫ୍ରେଶ୍ ଦେଉନାହାନ୍ତି, କାହିଁକି ନା ତା ପରଦିନ ଅଛି ଶିବରାତ୍ରି। ତ ଯେହେତୁ ଶିବରାତ୍ରି ପଡ଼ିଯାଉଛି ସଣ୍ଡେ ଦିନ, ତ ଆଜି ବହୁତ ଭଲ ଖାଇବା ମୋତେ ମିଳିବ। ତ ମୁଁ ଯାଇଥିଲି 14ରେ ହିଁ, ଯେଉଁଟା ସଟରଡେ ଥିଲା। ତ ବାସ୍, ଏଥର ଗୋଟେ ମୁଁ ନୂଆ ଜିନିଷ ଦେଖିଲି, କାହିଁକି ନା ଫୁଡ଼୍ କୋର୍ଟରେ ଏଠି ନା ଗୋଟେ ନୂଆ ଡବଲ୍ ଡେକର୍ ବସ୍ ଆସିଛି ହେଲା। ମୁଁ ଜାଣିନି ସେଠି କ'ଣ ମିଳୁଥିଲା କ'ଣ ନାହିଁ, କାହିଁକିନା ମୁଁ ଯାଇକି ଏକ୍ସପ୍ଲୋର୍ ବି କରିନି। ଆଉ ବହୁତ ଭିଡ଼ ଥିଲା। ଯେହେତୁ ମୋତେ ଏତେ ଜୋରେ ଭୋକ ହେଉଥିଲା ନା, ମୁଁ ସେ ଭିଡ଼ ଜାଗାକୁ ଯାଇ ହିଁ ନଥିଲି।
ଫାଷ୍ଟ ଦିନ ହେଲେ ବି ଫୁଡ଼୍ ଷ୍ଟଲ୍ରେ ବହୁତ ସାରା ଭିଡ଼ ଥିଲା ଆଉ ବହୁତ ସାରା ଏମିତି ଷ୍ଟଲ୍ ଆସିଥିଲା। ମୁଁ ତ ଫାଷ୍ଟ ଟିକେ ଯାଇକି ଷ୍ଟଲ୍ ଏକ୍ସପ୍ଲୋର୍ କରିଦେଇଥିଲି, କେଉଁଠି କ'ଣ କ'ଣ ମିଳୁଛି। ପୁରା ଗୋଟେ ରାଉଣ୍ଡ ଏମିତି ପୁରା ବୁଲିକି ଆସି ସାରିଲା ପରେ ମୁଁ ଚୁଜ୍ କରିଥିଲି ଖାଇବା ପାଇଁ। ଖାଇଥିଲି ଛୋଲେ ଭଟୁରେ, ଯେଉଁଟାକି ପ୍ଲେଟ୍ 100 ରୁପିସ୍ ଥିଲା। ଆଉ ସେଦିନ ନା, ମାନେ ସେଦିନ ବୋଲି ନାହିଁ, ନର୍ମାଲି ନା ଭିତରେ ସେମାନଙ୍କୁ ଗ୍ୟାସ୍ ଏଲାଉ କରୁନାହାନ୍ତି, ତ ସେମାନେ ବାହାରୁ, ମାନେ ପଛ ସାଇଡ଼୍ରୁ, ବ୍ୟାକ୍ ସାଇଡ଼୍ରୁ ହିଁ ବନେଇକି ଦେଉଥିଲେ। ତ ମୋତେ ଖାଲି ଛୋଲେ ଭଟୁରେ ହିଁ ଗରମ ଗରମ ଖାଇବା ପାଇଁ ଇଚ୍ଛା ହେଇଥିଲା। ଆଉ ଦେଖନ୍ତୁ, ଏଇଟା ଗୋଟେ ଷ୍ଟଲ୍ ଥିଲା। ଏଇ ଷ୍ଟଲ୍ରେ ନା ମୋତେ ଛୋଟ ଛୋଟ ମିନି କେକ୍ ଆଉ ଚିଜ୍ କେକ୍ ଦେଖିବାକୁ ମୁଁ ପାଇଥିଲି, ଯାହାର କି ପ୍ରାଇସ୍ ଟିକେ ହାଇ ଥିଲା, ବଟ୍ ମୋତେ ଭଲ ଲାଗିଥିଲା। ତାପରେ ମୁଁ ଆସିଥିଲି ଏଇ ଆଣ୍ଟିଙ୍କ ଦୋକାନ, ଯେଉଁଟାକି ହେଉଛି ମୋମୋ କ୍ୟାଫେ। ଆଉ ଏଠି ମୁଁ ଖାଇଥିଲି ଚିକେନ୍ ଗାର୍ଲିକ୍ ପାନ୍ ଫ୍ରାଏଡ଼୍ ମୋମୋ। ମୋତେ ତା'ର ମାନେ ଟେଷ୍ଟଟା ପୁରା ଅସମ୍ ଲାଗିଥିଲା। ଆଉ ଏଠି ନା ସେଇ ଯେଉଁ ମୋମୋ କ୍ୟାଫେରେ ନା ଡିମସମ୍ ବି ମିଳୁଥିଲା। ତାପରେ ମୁଁ ତା ସାଇଡ଼୍ ଦୋକାନରୁ ହିଁ ଭେଜ୍ ଚାଉମିନ୍ ଆଣିଥିଲି, ଯେଉଁଟାକି ଏତେ ବଢ଼ିଆରେ, ମାନେ ମୋତେ ତ ବହୁତ ଭଲ ଲାଗୁଥିଲା ତା'ର ଟେଷ୍ଟ। ତ ଦେଖନ୍ତୁ, ଏଇ ମୋମୋଟା କେତେ ଡିଲିସିୟସ୍ ଦେଖାଯାଉଛି ଆଉ ମୋତେ ତ ବହୁତ ବଢ଼ିଆ ଲାଗିଥିଲା। ମୁଁ ଯଦି ଥାଆନ୍ତି ସେଇଠି ନା, ମୁଁ ସେକେଣ୍ଡ ଦିନ ଯାଇକି ପୁଣି ଥରେ ଖାଇଥାନ୍ତି। ସତ କହିବା ପାଇଁ ଗଲେ 100 ରୁପିସ୍ ପ୍ଲେଟ୍ ଥିଲା ଆଉ ମୋତେ ବହୁତ ଭଲ ଲାଗିଥିଲା। ଆଉ ହଁ, ଏଇ ମୋମୋ କ୍ୟାଫେରେ ନା ଡିମସମ୍ ବି ମିଳୁଥିଲା, ଯେଉଁଟାକି କୋରିଆନ୍ ଡିମସମ୍, ଯେଉଁଟାକି ମେ ବି କିଛି ଗୋଟେ ଆଇସ୍କ୍ରିମ୍ ଟାଇପ୍ର, ମିଠା ମିଠା ଟାଇପ୍ର ଥିଲା। ତ ମୁଁ ସେଇଟା ଖାଇନଥିଲି, କିନ୍ତୁ ତାର ନା ବହୁତ ଭଲ ଚାଲିଥିଲା, ମାନେ ସମସ୍ତେ ଆସିକି ଡିମସମ୍ ଅର୍ଡ଼ର କରୁଥିଲେ। ତାପରେ ମୁଁ ଆଉ ଏଇ ଯେଉଁ ମାଟି ହାଣ୍ଡି ରାବିଡ଼ି ଲସି ଦେଖାଉଛନ୍ତି ନା, ସେଠି ମୁଁ ଗୋଟେ ଖାଇଥିଲି, ମାନେ ଏମିତି ରାବିଡ଼ି ଉପରେ ମିଠା ପଡ଼ିଥିବ। ଆଉ ଏଟା ମୋତେ ଏତେ ଟିକେ କିଛି ଖାସ୍ ଲାଗିନଥିଲା, କାହିଁକି ନା ଟିକେ ମିଠା ବହୁତ ଥିଲା। ତାପରେ ସେଇ ଖାଇବା ଷ୍ଟଲ୍ ଭିତରେ ହିଁ ଏଇଠି ଗୋଟେ କ୍ୟାଣ୍ଡେଲ୍ ସପ୍କୁ ମୁଁ ଯାଇଥିଲି, ଯେଉଁଟାକି ପୁରା ହ୍ୟାଣ୍ଡମେଡ଼୍ କ୍ୟାଣ୍ଡେଲ୍। ଦେଖନ୍ତୁ, ପୁରା ମାନେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ ଏଠି ଭଲ ଫ୍ରାଗ୍ରେନ୍ସରେ ମାନେ କ୍ୟାଣ୍ଡେଲ୍ ପାଇଯିବେ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ତାପରେ ଖାଇବା ଷ୍ଟଲ୍ରୁ ମୁଁ ବାହାରିକି ଚାଲିଲି ଟିକେ ସପିଂ ଜୋନ୍ ଆଡ଼କୁ। ଆଉ ଏଠି ଏମିତି ପିଲାମାନଙ୍କର ଖେଳିବା ପାଇଁ ସବୁ ଅଛି। ତାପରେ ମେଳାରେ ଯେଉଁ ଯେଉଁ ଜିନିଷ ସବୁ ମିଳେ, ସବୁ ଜିନିଷ ମିଳୁଥିଲା ତୋଷାଳି ମେଳାରେ। ଆଉ ମୋତେ ତୋଷାଳି ମେଳାଟା ସବୁ ମେଳାଠୁ ଟିକେ ବହୁତ ହି ଭଲ ଲାଗେ, କାହିଁକି ନା ଆପଣ ସେଠି ସବୁ ଭେରାଇଟିସ୍ର ଜିନିଷ ପାଇପାରିବେ। ଦେଖନ୍ତୁ, ଏଇଟା ମାନେ ତାଙ୍କର ଏତେ ସାରା ଷ୍ଟକ୍ ଆସିଛି। ଯେହେତୁ ଫାଷ୍ଟ ଦିନ ଥିଲା, ସେମାନେ ଅନବକ୍ସିଂ ବି କରିନାହାନ୍ତି, ତ ସେମାନେ ଧୀରେ ଧୀରେ ଏମିତି ଖୋଲୁଛନ୍ତି। ଆଉ ବହୁତ ସାରା ଷ୍ଟଲ୍ ତ ଏମିତି ଲାଗିନଥିଲା, ମାନେ ବହୁତ ସାରା ଷ୍ଟଲ୍ ଏମିତି ଖାଲି ଥିଲା। କିନ୍ତୁ ମୁଁ ଯେତିକି ବି ଷ୍ଟୋର୍ ଏକ୍ସପ୍ଲୋର୍ କରିଛି ନା, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ମୁଁ ଦେଖିଥିଲି ଏଇ ଷ୍ଟଲ୍ରେ ବହୁତ ଭିଡ଼ଭାଡ଼ ଅଛି, ତ ମୁଁ ଯାଇଥିଲି। ଆଉ ଏଇ ଦେଖନ୍ତୁ, ମାନେ ଏଇଟା ପ୍ଲାଷ୍ଟିକ୍ ସକୁଲେଣ୍ଟ ପ୍ଲାଣ୍ଟ ଥିଲା। ଆଉ ଏଇ ସକୁଲେଣ୍ଟ ପ୍ଲାଣ୍ଟ ଗୁଡ଼ା ନା ବହୁତ, ମାନେ ମୋତେ ତ ଫିଲ୍ ହେଲା କି ଟିକେ ପ୍ରାଇସ୍ ଅଧିକ ଅଛି ଏଇ ଦୋକାନରେ ତ, କିନ୍ତୁ ମୋତେ ଦେଖିବାକୁ ବହୁତ ଭଲ ଲାଗୁଥିଲା, ମୁଁ ଆଣିନଥିଲି। ତାପରେ ଦେଖନ୍ତୁ, ଏଠି ମୟୂରଭଞ୍ଜରୁ ସବୁ ଏମିତି ଶିଳ ପଥର ଟାଇପ୍ର ସବୁ ଆସିଛି। ମାନେ ଆପଣମାନେ ୟାର ମାନେ ଆମର ଷ୍ଟଲ୍ ନମ୍ବର ହେଉଛି 780। ଆଉ ଏମିତି ତ ବହୁତ ସାରା ଜିନିଷ ଆସିଛି। ଆପଣମାନେ ମେଳା ଗଲେ ନା ମାନେ ପୁରା ପାଗଳ ହିଁ ହେଇଯିବେ, କାହିଁକି ନା ବହୁତ ସାରା ଷ୍ଟଲ୍ ଆସିଛି। ଯେହେତୁ ସେଦିନ ଫାଷ୍ଟ ଦିନ ଥିଲା, ତ ବହୁତ ସାରା ଜିନିଷ ଏମିତି ମାନେ ଖୋଲା ବି ହେଇନଥିଲା, ତ ଏମିତି ଧୀରେ ଧୀରେ ସବୁ ଜିନିଷ ଖୋଲା ଚାଲିଛି। ତାପରେ ନଜର ପଡ଼ିଥିଲା ମୋର ଏଇ ସୁଟ୍ ପିସ୍ ଉପରେ। ଦେଖନ୍ତୁ, ଯେଉଁଟାକି ଆମର ଟିକେ ମାନେ ଲାଇଟ୍ ଗ୍ରୀନ୍ କଲର୍ ଅଛି। ତ ମୁଁ ଯାଇକି ସେ ଭାଇଙ୍କୁ ପଚାରିଥିଲି ଏଇଟା କ'ଣ, କେମିତି, କେତେ ଟଙ୍କା। ମୋତେ ତ ବହୁତ ଭଲ ଲାଗିଥିଲା। ଯଦି ଆଫୋର୍ଡେବଲ୍ ପ୍ରାଇସ୍ରେ ସେ ଦେଇଥାନ୍ତେ, ତାହେଲେ ମୁଁ ଆଣିଥାନ୍ତି। ଏଇଟା ହେଉଛି ମାନେ କୋଲକାତା ଫେମସ୍, ଟିକେ ଆମର ଜାମଦାନୀ ମିକ୍ସ ବି ଅଛି ଆଉ ପୁରା ପିଓର କଟନ୍। ଦେଖନ୍ତୁ, ମାନେ ତାର ଦୁପଟ୍ଟା ବି କେତେ ବଢ଼ିଆ ଦେଖାଯାଉଛି, ଏମିତି ଟେସଲ୍ ଗୁଡ଼ା ଅଛି। ଆଉ ୟାର ସୁଟ୍ ପିସ୍ଟା ମୋତେ ବହୁତ ଭଲ ଲାଗିଥିଲା, ବଟ୍ ୟାର ପ୍ରାଇସ୍ ଟିକେ ହାଇ ଥିଲା, 4500 ପର୍ ପିସ୍ ଥିଲା, ତ ମୁଁ ଆଣିନଥିଲି ସେଥିପାଇଁ। ତାପରେ ଏଇ ଷ୍ଟଲ୍ରେ ମୁଁ ଦେଖିଥିଲି କାଶ୍ମୀରୀ ଝୁମକା। ମାନେ ଯେହେତୁ ଫାଷ୍ଟ ଦିନ ଥିଲା, ମେ ବି ସେଥିପାଇଁ ସେମାନେ ଟିକେ ହାଇ ପ୍ରାଇସ୍ କହୁଥିଲେ କି କ'ଣ ମୁଁ ଜାଣିନି। ସେଇ ଝୁମକା ଗୁଡ଼ା ଥିଲା, ସେମାନେ କହୁଥିଲେ 500ରୁ 600, କିନ୍ତୁ ଆପଣମାନେ ଅନଲାଇନ୍ରେ କମ୍ରେ ପାଇଯିବେ। ଆଉ ଏଠି ମୁଁ ଗୋଟେ ଜିନିଷ ଟ୍ରାଏ କରିଥିଲି, ଯେଉଁଟାକି ଶାଗୁଦାନା ବାଲା ମିକ୍ସଚର୍ ଆସିଥିଲା, ଯେଉଁଟାକି ମୋତେ ବହୁତ ଟେଷ୍ଟ ଲାଗିଥିଲା। ତ ଆପଣମାନେ ଏଇ ସପ୍ରୁ ଆଣିଛନ୍ତି କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ନର୍ମାଲ୍ ଆଜ୍ ୟୁଜୁଆଲ୍ ଏଠି ତ ଆପଣମାନେ ଜାଣିଥିବେ, ମେଳା ପଡ଼ିଲେ ଏମିତି 1200 ବାଲା ଡ୍ରେସ୍ ପିସ୍ ତ ସବୁବେଳେ ମିଳେ। ତ ଏଇ ଦୋକାନଟା ଯେହେତୁ ଖୋଲା ଥିଲା, ମୁଁ ସେଇ ଦୋକାନରୁ କିଛିଟା ପରଚେଜ୍ କରିଥିଲି।
ଆଉ ଏଇ ଲାଇଟ୍ ଗୁଡ଼ା ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ଏଟାର ଆଉଟର ଆମର ବ୍ୟାମ୍ବୋରେ ତିଆରି ହେଇଛି। ଆଉ ଏଇଟା ହେଉଛି ଏମିତି ବେଡ଼ରୁମ୍ର ଲାଇଟ୍, ଆପଣମାନେ ଏମିତିକି ବାଲକୋନିରେ ଲଗେଇ ପାରିବେ କି କ'ଣ। ଆଉ ଏଇଟା ଦେଖନ୍ତୁ, ଏଇ ଦୋକାନରେ ବି ମୋତେ ଏଇ ପର୍ସ ମାନେ ବହୁତ ଭଲ ଲାଗିଥିଲା, ଯାହାର କି ପ୍ରାଇସ୍ ଥିଲା 100 ରୁପିସ୍। ଆଉ ଏଇଟା ପୁରା ହାତ କାମରେ ହିଁ ହେଇଛି, ମାନେ ପୁରା ହାତରେ ହିଁ ସେମାନେ ବନେଇଛନ୍ତି। ଏମିତି କେତେ ସାରା ଷ୍ଟଲ୍ ବୁଲିଲା ପରେ ମୁଁ ଭାବୁଥିଲି କାହିଁ ସେଇ ଟସର ପୋକ, ମାନେ ରେଶମ ପୋକ, ସିଲ୍କ ୱାର୍ମ, ଏମାନେ ସବୁ କୁଆଡ଼େ ଗଲେ? ତ ସେଇଟା ଟିକେ ଅଲଗା ପାର୍ଟରେ ଏଥର ବନେଇଛନ୍ତି। ତ ଦେଖନ୍ତୁ, ଏଇଠି କେମିତି ସେଇ ପୋକରୁ ହିଁ ଏତେ ସାରା ସୂତା ସେମାନେ ଏକ୍ସଟ୍ରାକ୍ଟ କରୁଛନ୍ତି। ଆଉ ଏଥର ନା ବହୁତ ସାରା ଟାଇପ୍ର ଶାଢ଼ୀ ଆସିଥିଲା, ବହୁତ ସାରା ଟାଇପ୍ର ଗାମୁଛା, ମାନେ ଏମିତି ବେଡ଼ସିଟ୍ ବଗେରା ବହୁତ ସାରା ଜିନିଷ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନେ ତ କିଣିବେ। ଆଉ ଏଥର ନା ମେଳାରେ ଗୋଟେ ଏଇ ଭିତରେ ହିଁ ଗୋଟେ ଅଛି ଏଆଇ ଟ୍ରାଏଲ୍ ରୁମ୍। ସେଠି ଯାଇକି ଆପଣ ଫଟୋ ବଗେରା ବି ଉଠେଇ ପାରିବେ, ମଜା ଲାଗିଯିବ। ଦେଖନ୍ତୁ, କେତେ ସାରା ଲୋକ ବି ଅଛନ୍ତି, ପୁରା ଗହଳି ଅଛି। ଆଉ କିଛି ଏମିତି ଏଠି ବାହାରିକି ଦେଖିଲା ବେଳକୁ ମୁଁ ଦେଖୁଥିଲି ଏଠି ବ୍ଲକ୍ ପ୍ରିଣ୍ଟିଂ ହେଉଛି। ସେ ଛୁଆଟା ନିଜେ ହିଁ ତାର ନିଜ ପାଇଁ ଏମିତି ହାଙ୍କି ବନଉଛି। ତ ଏଇଟା ଗୋଟେ ମଜା ଲାଗିଲା ମୋତେ ଦେଖିକି, କାହିଁକି ନା ପୁରା ଏମିତି ଜିନିଷ ମାନେ ଦେଖିଲେ ନା ଟିକେ ମୋତେ ମଜା ଲାଗେ। ଏଥର ମେଳାରେ ବହୁତ ସାରା ଷ୍ଟଲ୍ ପଡ଼ିଛି, ମିନିମମ୍ 1000 ପାଖାପାଖି ହେଇଥିବ। ତ ଏଇ ବାଲା ଷ୍ଟଲ୍ରେ ମୁଁ ଦେଖିଲି ବହୁତ ବ୍ୟୁଟିଫୁଲ୍ ଶାଢ଼ୀ ଅଛି। ଆଉ ଏଇ ଶାଢ଼ୀମାନଙ୍କ ପ୍ରାଇସ୍ ବହୁତ ହି ହାଇ ଥିଲା, ତ ମାନେ ଆପଣ ଛୁଇଁ ପାରିବେନି, ଏତେ ରେଟ୍ ଥିଲା ଏଇ ଶାଢ଼ୀର ପ୍ରାଇସ୍, ଯେଉଁଟାକି ସେମାନେ କାଶ୍ମୀରରୁ ଆସିଥିଲେ। ଗୋଟେ ସପ୍ ଥିଲା 339, ଯେଉଁଠିକି ବହୁତ ବ୍ୟୁଟିଫୁଲ୍ କଟନ୍ ଶାଢ଼ୀ, ତା ସହିତ ବ୍ଲାଉଜ୍ ଆସିଥିଲା, ଯାହାର କି ଭିଡ଼ିଓ ମୁଁ ନେଇନି। ତ ଆପଣମାନେ ଯଦି ଯାଉଛନ୍ତି, ତାହେଲେ ସେଇ ଷ୍ଟୋରକୁ ନିଶ୍ଚୟ ଭିଜିଟ୍ କରିବେ। ଆଉ ମୁଁ ଦୁଇଟା ସୁଟ୍ ପିସ୍ ବି ଆଣିଥିଲି, ଯେଉଁଟାକି ବହୁତ ଭଲ ଥିଲା, ତାର ବି ମୁଁ ଭିଡ଼ିଓ ନେଇନି। ଆଉ ନର୍ମାଲି ଆପଣ ଯଦି ଯାଉଛନ୍ତି ଆଉ ଭଲସେ ବାର୍ଗେନ୍ କରିକି ଆଣିପାରୁଛନ୍ତି ନା, ତାହେଲେ ଆପଣଙ୍କୁ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ଭଲ ଆଉ ଟ୍ରେଣ୍ଡି କଲେକ୍ସନ୍ ମିଳିଯିବ। ସବୁଥର ଭଳିଆ ଏଥର ବି ବହୁତ ଭଲ ଭଲ କମ୍ଫର୍ଟର ବି ଆସିଛି, ଆପଣମାନେ ଭଲ ପ୍ରାଇସ୍ରେ ଆଣିପାରିବେ। ଆଉ ହଁ, ଯଦି ଆପଣ ଯାଉଛନ୍ତି ନା, ତାହେଲେ ଆପଣ କ୍ୟାସ୍ ପୁରା ଭରିକି ନେଇକି ଯିବେ ପର୍ସ, କାହିଁକି ନା ଏଠି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବହୁତ ଲେଟ୍ ହେଉଛି। ଆଉ ଆପଣମାନେ କ୍ୟାସ୍ ହିଁ ପ୍ରିଫର୍ କରନ୍ତୁ। ଆଉ ଦେଖନ୍ତୁ, ଏଠି ମାଟିର କଲେକ୍ସନ୍ ବହୁତ ହି ବଢ଼ିଆ ଅଛି। ତ ମୁଁ ଆଣିଥିଲି ଗୋଟେ ଏମିତି ଛୋଟ ଟାଇପ୍ର ଛତୁ ଆଣିଥିଲି, ସେଟା ମୋତେ ବହୁତ ବଢ଼ିଆ ଲାଗିଥିଲା, ଯାହାର କି ପ୍ରାଇସ୍ ଓନ୍ଲି 40 ରୁପିସ୍ ହିଁ ଥିଲା। ତ ବାସ୍ ଏମିତି କିଛି ଥିଲା ଆଜିର ବୁଲାବୁଲି। ବେଶୀ କିଛି ଷ୍ଟଲ୍ ଆସିନଥିଲା, ତ ମୁଁ ଏତେ କିଛି ବୁଲିନି। ଆପଣମାନେ ଯଦି ଯାଇଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, tata, bye bye and take care. Thank you so much for watching. ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Okay, bye.